Who invented AC?
Willis Carrier.
Who invented telephone?
Graham Bell.
Who invented mobile?
Martin Cooper.
Who invented aeroplane?
Wright Brothers.
Who invented iron?
Henry Seeley.
Who invented fountain pen?
Waterman.
Who invented TV?
John Baird.
Who invented radio?
Marconi.
Who invented computer?
Charles Babbage.
Who invented thermometer?
Fahrenheit.
Who invented bicycle?
Macmillan.
Who invented light?
Henry Seeley.
ଇଣ୍ଡିଆନ ବୁକ ଅଫ ରେକର୍ଡସରେ ସ୍ଥାନ ପାଇଛନ୍ତି କୁନି ଝିଅ ଅନ୍ୱେଷା। ବୟସ ମାତ୍ର 4 ବର୍ଷ, ହେଲେ ନିଜର ପ୍ରତିଭା ବଳରେ ଦେଶ ବିଦେଶରେ ନିଜର ନାଁ କରିଛନ୍ତି। ମେଧାବୀ କୁନି ଛାତ୍ରୀ ଜଣକ ହେଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ମିରାକିଲ୍ ପବ୍ଲିକ ସ୍କୁଲର ଛାତ୍ରୀ, ଇଞ୍ଜିନିୟର ମନୋଜ ସାହୁ ଓ ଲେଖିକା ରୋଜାଲିନ ସାହୁଙ୍କ ଏକମାତ୍ର କନ୍ୟା। ବିଭିନ୍ନ ଆଧ୍ୟାତ୍ମିକ, ପୌରାଣିକ ଓ ସାମାଜିକ ପ୍ରସଙ୍ଗ ଭିତ୍ତିକ ତଥ୍ୟପୂର୍ଣ୍ଣ କଥାକୁ ବେଶ୍ ମନେ ରଖିପାରିଛନ୍ତି ଅନ୍ୱେଷା। ମା ୟୁଟ୍ୟୁବ୍ ମଦର୍ସ ଲଭ୍ ଚ୍ୟାନେଲକୁ ଅନୁସରଣ କରି ନିଜ ଝିଅକୁ ପ୍ରସ୍ତୁତ କରାଇଥିଲେ। ସର୍ବଭାରତୀୟ ସ୍ତରରେ ଇଣ୍ଡିଆ ବୁକ୍ ରେକର୍ଡର କର୍ମକର୍ତ୍ତାମାନେ ଅକ୍ଟୋବର ମାସ 1ରେ ଆବେଦନ ପାଇଁ ନିମନ୍ତ୍ରଣ କରିଥିଲେ। ଚଳିତ ମାସ 7ରେ ସଫଳତାର ସହ ସବୁ ପ୍ରଶ୍ନର ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିଲେ ଅନ୍ୱେଷା। ଅନ୍ୱେଷାଙ୍କର ଅସାଧାରଣ ପ୍ରତିଭା ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ବହୁତ ମୁଁ ଖୁସି ଅଛି ଆଉ ତା ପାଇଁ ବହୁତ ଗର୍ବ ଅନୁଭବ କରୁଛି। ଆଉ ତାକୁ ଆ ପରେ ଆମେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ନେଇକି ଯିବୁ। ତାର ବହୁତ ଟ୍ୟାଲେଣ୍ଟେଡ଼ ସେ। ଆଉ ସିଏ ଯେତେବେଳେ 1 ଇୟର୍ ତାର ହେଇଥିଲା, ସେତେବେଳଠୁ ସେ ମାନେ ପଢ଼ାପଢ଼ି ତାର ଷ୍ଟାର୍ଟ ହେଇଗଲାଣି। ତାକୁ ଯେତେବେଳେ ମୁଁ ବଡି ପାର୍ଟ, ସେ କଥା ବି କହି ଶିଖିନଥିଲା, ବଡି ପାର୍ଟସ୍ ଯେତେବେଳେ ମୁଁ ତାକୁ ଚିହ୍ନେଇଲି, ଘରର ସବୁ ଜିନିଷପତ୍ର, ଭେଜିଟେବୁଲ୍ସ, ଫ୍ରୁଟ୍ସ, ଯେମିତି ଯେତେବେଳେ ତାକୁ ସବୁ ଚିହ୍ନେଇଲି, ସେ ସବୁ ଠାରିକି କହିଦିଏ। ତାର 2.5 ଇୟର୍ସରେ ସେ union territories and capitals, state capitals, ministers name, ଯେଉଁ ଏ ଫର୍ ବି ଫର୍, ସେ ବୋଧେ ପାଞ୍ଚ ଛଅଟା ଲେଖାଏଁ ୱାର୍ଡ଼ ଏଗୁଡ଼ା ସବୁ ଶିଖି ଯାଇଥିଲା ଜେଡ଼୍ ଯାଏଁ। ଆଉ 3 ଇୟର୍ସ ପରେ ମୁଁ ତାକୁ ଇଂଲିଶର ସ୍ପେଲିଂ ଶିଖେଇଲି, ଇଂଲିଶ ୱାର୍ଡ଼ର ସ୍ପେଲିଂ। ସେ ଏବେ 1000ରୁ 1200 ସ୍ପେଲିଂ ପୁରା ତାର କ୍ଲିଅର୍, ବହୁତ ବଡ଼ ବଡ଼ ସ୍ପେଲିଂ, ବହୁତ ସ୍ପିଡ଼ କହେ। ବହୁତ ଟ୍ୟାଲେଣ୍ଟେଡ଼ ସେ ଆଉ ତା ପାଇଁ ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ ମଦର୍ସ ଲଭ୍ ମୋର ଗୋଟେ ଚ୍ୟାନେଲ୍ ଅଛି ୟୁଟ୍ୟୁବ୍ର, ମଦର୍ସ ଲଭ୍। ଆଉ ସେ ଚ୍ୟାନେଲ୍ରେ ଆକ୍ଚୁଆଲି ସେମାନେ, ମୁଁ ସେଇଠି ବହୁତ ଗୁଡ଼ିଏ ଜିକେ ଛାଡ଼ିଛି, ତାର ଜିକେ ଭିଡ଼ିଓ। ସେଇଠୁ ଦେଖିକି ସେମାନେ ଆମ ସହିତ କଣ୍ଟାକ୍ଟ କଲେ କି ତୁମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ରେଜିଷ୍ଟର ତାର କର ଝିଅର। ତ ଆମେ ରେଜିଷ୍ଟର କଲୁ। କଲା ପରେ ତାପରେ ସେମାନେ ଅନଲାଇନ୍ରେ ଏକ୍ଜାମ୍ ସେ ଦେଲା। ଦେଲା ପରେ ତାକୁ ସିଲେକ୍ସନ୍ କଲେ। ସିଲେକ୍ସନ୍ ପରେ ଯେତେବେଳେ ମେଲ୍ ପଠେଇଲେ ହେଇଯାଇଛି ବୋଲି, ମୁଁ ବହୁତ ଖୁସି ହେଲି। ମୋତେ ଭାରି ଖୁସି ଲାଗିଲା କି ଯାହା ହଉ ଛୁଆଟା, ମୁଁ ବି ଭାବିନଥିଲି ସେ, ମୁଁ ଜାଣିଥିଲି ସେ ବହୁତ ଟ୍ୟାଲେଣ୍ଟେଡ଼, ସେ କିଛି ନା କିଛି ଗୋଟେ ହେବ, କିନ୍ତୁ ଏତେ ବଡ଼ ସକ୍ସେସ୍ ସେ ପାଇବ ମୁଁ ସେଇଟା ମାନେ ଭାବିନଥିଲି କେବେ।
ହଁ, ସେଥିପାଇଁ ତ ମୁଁ ବହୁତ ଖୁସି ଆଉ ଗର୍ବିତ ଅନୁଭବ କରୁଛି। ସେ 2 ବର୍ଷ ଯେତେବେଳେ ହେଇଥିଲା, ସେତେବେଳଠୁ ସେ ବହୁତ ଜିନିଷ ଶୁଣିକି, ବହୁତ ଜିନିଷ ମନେ ରଖି ପୁଣି ରିଇଟରେଟ୍ କରେ। ତ ସେଥିପାଇଁ ତା ମମି ତାକୁ ବହୁତ ମାନେ ପୌରାଣିକ ଜିନିଷ, ମାଇଥୋଲୋଜିକାଲ ଥିଙ୍ଗସ୍ ତାକୁ କହନ୍ତି, ଯେଉଁଟାକି ସେ ରିପିଟ୍ କରେ। ତ ଧୀରେ ଧୀରେ ସେ ବହୁତ କିଛି ଶିଖିଗଲା, ଯାହାଫଳରେ କି ତାର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମଦର୍ସ ଲଭ୍ରୁ India Book of Records team ଆମକୁ କଣ୍ଟାକ୍ଟ କଲେ ଏବଂ ତାର ଅନଲାଇନ୍ର ଇଣ୍ଟରଭ୍ୟୁ ନେଇଥିଲେ। ଯେହେତୁ କରୋନା ପାଇଁ ବନ୍ଦ ଥିଲା ଆପଣଙ୍କର ସବୁ ଗାଡ଼ି ଘୋଡ଼ା, ସେଥିପାଇଁ। ତାପରେ ସେ ଆୱାର୍ଡ଼ ପାଇଲା, ସେଥିପାଇଁ ବହୁତ ଖୁସି। ଶ୍ରେୟ ତା କମ୍ପ୍ଲିଟଲି ତା ମମିକି ଯାଉଛି ଆଉ ତା ଜେଜେ ନବନ ସାହୁ, ଯିଏ ଜଣେ ସମାଜ ସେବୀ, ସେ ଯେଉଁଠି କଲେଜର ପ୍ରତିଷ୍ଠାତା ମଧ୍ୟ, ନବନ ମହାବିଦ୍ୟାଳୟ, ଗଣେଶ୍ୱର ମହାବିଦ୍ୟାଳୟ, ଏବଂ ତା ଅଜା, ଆଈ ଆଉ ମାମୁଁ, ଏମିତି ସବୁ ଶ୍ରେୟ ଦିଏ।